ନମସ୍କାର ଫ୍ରେଣ୍ଡସ୍, ଚାଲ ଆମ ଛାତ ଉପରକୁ ଯିବା ଆଉ ଦେଖିବା କିପରି ଶାଗ ହୋଇଛି। ଏହି କୁଣ୍ଡରେ ଗେଣ୍ଡୁ ଫୁଲ ଗଛ ଲଗାଯାଇଛି। ଦେଖନ୍ତୁ ଡବାରେ କିପରି ଶାଗ ହୋଇଛି, କେତେ ସୁନ୍ଦର ଶାଗ ହୋଇଛି ଡବାରେ। ତିନୋଟି ଡବାରେ ଶାଗ ହୋଇଛି। ଏ ଗୋଟିଏ ଡବା ଆଉ ଏ ଗୋଟିଏ ଡବା, ଆଉ ଏ ଡବାଟିରେ ଧଣିଆ ବୁଣା ଯାଇଛି। ସେ ଅଳ୍ପ ଟିକେ ଟିକେ ଧଣିଆ ଗଛଟା ହେଇଛି, ଛୋଟ ଛୋଟ ହେଇଛି। ଆଉ ଗୋଟିଏ ଡବାରେ ଦେଖନ୍ତୁ ଶାଗ। ଏହା ହେଉଛି କୋଶଳା ଶାଗ। ଛାତ ଉପରେ ଆଜିକାଲି ବିଭିନ୍ନ ପ୍ରକାର ପନିପରିବା ଚାଷ କରି ଲୋକମାନେ ଖାଉଛନ୍ତି। ଆମର କିନ୍ତୁ ବେଳେବେଳେ ପନିପରିବା ଲଗାଯାଏ, ଆଉ ଏବେ ଶାଗ ଲଗାଯାଇଛି। ତାପରେ ଶାଗ କିଛି କାଟିଲୁ। ଏବେ ଶାଗ ଆଣିସାରି ତାକୁ ଭଲ ଭାବେ ଘାସ ବାଛି ଦେଇଛି। ଏ ଶାଗରେ ଭାଜିବା ପାଇଁ ମୁଁ ଟିକେ ଅଳ୍ପ ଟିକେ ବନ୍ଧାକୋବି ନେଲି। ବନ୍ଧାକୋବି ପୁରା ଭଲ ଭାବେ ସରୁ ସରୁ କରି କାଟିଦେଲି। ଶାଗରେ ତ ପରିବା ପଡ଼ିକି ଆଳୁ, ବାଇଗଣ କିମ୍ବା ସାରୁ ସବୁ ପକା ହେଇ ରନ୍ଧାଯାଏ, କିନ୍ତୁ ମୁଁ ବନ୍ଧାକୋବି ପକାଇ ଭାଜିଲି। ଏହିପରି ଥରେ ବନ୍ଧାକୋବି ପକାଇ ଭାଜନ୍ତୁ, ଦେଖନ୍ତୁ କିପରି ଲାଗୁଛି, ବହୁତ ସୁନ୍ଦର ଲାଗିବ। କୋବି କାଟି ସାରି ଏବେ ମୁଁ ଶାଗକୁ ବନେଇଲି। ଶାଗକୁ ପ୍ରଥମେ ଗୋଟା ଧୋଇଥିଲେ ଚଳିଥାନ୍ତା, କିନ୍ତୁ ମୁଁ କାଟି ସାରି ଧୋଇବି। ଏବେ ବନେଇ ଦେଇଛି ବନ୍ଧାକୋବି ଆଉ କୋଶଳା ଶାଗ। ତାକୁ ନେଇକି ଏବେ ଧୋଇଦେଲି। ଯେତେ ପରିଷ୍କାର କରି ଧୋଇଲେ ଶାଗ ତାହା ବାଲି ବାଲି ଲାଗେ ନାହିଁ ଏବଂ ଶାଗ ମଧ୍ୟ ପରିଷ୍କାର ହୋଇଯାଏ। ଏବେ ଗ୍ୟାସରେ ବସାଇବା କଡ଼େଇ। ଏବେ ତେଲ ତାତି ଯାଇଛି, ସେଥିରେ ଦେଇଦେବା ଗୋଟେ ଶୁଖିଲା ଲଙ୍କା ଆଉ 5 ଫୁଟଣ ଏବଂ କିଛି ଅଳ୍ପ ଜିରା। ମୁଁ ବିନା ପିଆଜ ରସୁଣରେ ଶାଗ ଭଜା କରୁଛି। ଏବେ ଦେଇଦେବା ସେଥିରେ ଫୁଟଣ ଫୁଟି ଯାଇଛି, ସେଥିରେ ଦେଇଦେବା ଶାଗ ଏବଂ ସ୍ୱାଦ ଅନୁସାରେ ଲୁଣ। ଶାଗକୁ ଏବେ ସିଝିଲା ପର୍ଯ୍ୟନ୍ତ ଭାଜି ନେବା। ଏହିପରି କୋଶଳା ଶାଗ ସହିତ ବନ୍ଧାକୋବି ପକାଇ ଭାଜନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଏବେ 5-6 ମିନିଟ୍ ହେଇଯାଇଛି, ଶାଗ ପ୍ରାୟ ସିଝି ଆସିଛି। ସେଥିରେ ପକାଇବା ଚିମୁଟିଏ ଚିନି। ଚିନି ଅଳ୍ପ ଟିକେ ଦେଲେ ଶାଗଟା ଭଲ ସ୍ୱାଦ ଲାଗେ, ବେଶୀ ପକାଇବାନି ମିଠା ଲାଗିବ। ଚିମୁଟାଏ ଚିନି। ଏବେ ଶାଗକୁ ଆଉ ଟିକେ ସମୟ ଭାଜି ନେବା। ଏବେ ପ୍ରସ୍ତୁତ ହୋଇଯାଇଛି ଶାଗ। ମୁଁ ଏବେ ବାଢ଼ିଲି ଭାତ, ସନ୍ତୁଳା ତରକାରୀ, ଶାଗ। ପନିର ତରକାରୀ ଏବଂ ଡାଲି। ମୋ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।